ସିଏମ୍ରୁ ଫାଇଲ୍ ଗାଏବ ହେବା ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କୁ ସମନ ଜାରି କରାଯାଇଛି। ସିଏମ୍ରୁ ଫାଇଲ୍ ଗାଏବ ହେବା ଘଟଣାରେ ଦୁଇ ଜଣଙ୍କୁ ସମନ ଜାରି କଲା କମିଶନରେଟ୍ ପୋଲିସ। ମନୋଜ ମିଶ୍ର ଏବଂ ରାଜେଶ ବର୍ମାଙ୍କୁ ନୋଟିସ୍ ଜାରି କରାଯାଇଛି। ପୂର୍ବତନ ଆଇଟି ସଚିବ ମନୋଜ ମିଶ୍ରଙ୍କୁ ନୋଟିସ୍ କରାଯାଇଛି। ପୂର୍ବତନ ଆଇଏଏସ୍ ରାଜେଶ ବର୍ମାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଏ ଦୁଇ ଜଣଙ୍କୁ ବର୍ତ୍ତମାନ ନୋଟିସ୍ କରାଯାଇଛି। ଦୁହିଁଙ୍କୁ ଧାର୍ଯ୍ୟ ତାରିଖ ଭିତରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ହାଜର ହୋଇ ନିଜର ପକ୍ଷ ରଖିବାକୁ ମଧ୍ୟ ପୋଲିସ ପକ୍ଷରୁ ନିର୍ଦ୍ଦେଶ ରହିଛି। ଦୁଇଟି କମିଶନ ତଦନ୍ତ ରିପୋର୍ଟ ଗାଏବ ହେବା ଘଟଣାରେ ଖୋଲତାଡ଼। ବର୍ତ୍ତମାନ ଏ ଫାଇଲ୍ ଗାଏବ ହେବା ଘଟଣାରେ ଦୁଇ ଜଣଙ୍କୁ ସମନ କରାଯାଇଛି। ସମନ ଜାରି କଲା କମିଶନରେଟ୍ ପୋଲିସ। ମନୋଜ ମିଶ୍ର ଏବଂ ରାଜେଶ ବର୍ମାଙ୍କୁ ନୋଟିସ୍ ଜାରି କରାଯାଇଛି। ପୂର୍ବତନ ଆଇଟି ସଚିବ ମନୋଜ ମିଶ୍ରଙ୍କୁ ନୋଟିସ୍ ଜାରି କରାଯାଇଛି। ସେହିପରି ପୂର୍ବତନ ଆଇଏଏସ୍ ରାଜେଶ ବର୍ମାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଦୁଇ ଜଣଙ୍କୁ ଧାର୍ଯ୍ୟ ତାରିଖ ଭିତରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ହାଜର ହୋଇ ନିଜର ପକ୍ଷ ରଖିବାକୁ ପୋଲିସର ନିର୍ଦ୍ଦେଶ ରହିଛି। ଦୁଇଟି କମିଶନ ତଦନ୍ତ ରିପୋର୍ଟ ଗାଏବ ହେବା ଘଟଣାରେ ବର୍ତ୍ତମାନ ଖୋଲତାଡ଼ ହୋଇଛି ଏବଂ ଇଏ ଆଗକୁ ବଢ଼ିଛି। ଦୁଇ ଜଣଙ୍କୁ ସମନ କରାଯାଇଛି। କମିଶନରେଟ୍ ପୋଲିସ ଦୁଇ ଜଣଙ୍କୁ ସମନ କରିଛି। ମନୋଜ ମିଶ୍ର ଏବଂ ରାଜେଶ ବର୍ମାଙ୍କୁ ନୋଟିସ୍ କରାଯାଇଛି। ପୂର୍ବତନ ଆଇଏଏସ୍ ହେଉଛନ୍ତି ରାଜେଶ ବର୍ମା ଏବଂ ପୂର୍ବତନ ଆଇଟି ସଚିବ ହେଉଛନ୍ତି ମନୋଜ ମିଶ୍ର। ଏ ଦୁଇ ଜଣଙ୍କୁ ନୋଟିସ୍ କରାଯାଇଛି। ଦୁହିଁଙ୍କୁ ଧାର୍ଯ୍ୟ ତାରିଖ ଭିତରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ହାଜର ହୋଇ ନିଜର ପକ୍ଷ ରଖିବାକୁ ମଧ୍ୟ ପୋଲିସ ପକ୍ଷରୁ ନିର୍ଦ୍ଦେଶ କରାଯାଇଛି। ସମନ ଜାରି କରିଛି କମିଶନରେଟ୍ ପୋଲିସ। ଦୁଇ ଜଣ ବା ଏ ଦୁଇଟି କମିଶନ ତଦନ୍ତ ରିପୋର୍ଟ ଗାଏବ ଘଟଣାରେ ଖୋଲତାଡ଼ ଆରମ୍ଭ ହୋଇଛି। ସିଏମ୍ରୁ ଫାଇଲ୍ ଗାଏବ ହେବା ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କୁ ସମନ କରାଯାଇଛି। ସିଏମ୍ରୁ ଫାଇଲ୍ ଗାଏବ ହେବା ଘଟଣାରେ ଦୁଇ ଜଣଙ୍କୁ ସମନ ଜାରି କରିଛି କମିଶନରେଟ୍ ପୋଲିସ। ମନୋଜ ମିଶ୍ର ଏବଂ ରାଜେଶ ବର୍ମା ଏ ଦୁଇ ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ମନୋଜ ମିଶ୍ର ହେଉଛନ୍ତି ପୂର୍ବତନ ଆଇଟି ସଚିବ, ଯାହାଙ୍କୁ ନୋଟିସ୍ କରାଯାଇଛି। ସେପରି ରାଜେଶ ବର୍ମା ହେଉଛନ୍ତି ପୂର୍ବତନ ଆଇଏଏସ୍, ଯାହାଙ୍କୁ ନୋଟିସ୍ ଜାରି କରାଯାଇଛି। ଏ ଦୁଇ ଜଣଙ୍କୁ ନୋଟିସ୍ ଜାରି କରିଛନ୍ତି କମିଶନରେଟ୍ ପୋଲିସ ଏବଂ ଦୁଇ ଜଣଙ୍କୁ ଧାର୍ଯ୍ୟ ତାରିଖ ଭିତରେ, ଏ ଦୁହିଁଙ୍କୁ ଧାର୍ଯ୍ୟ ତାରିଖ ଭିତରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ହାଜର ହୋଇ ନିଜର ପକ୍ଷ ରଖିବାକୁ ପୋଲିସ ପକ୍ଷରୁ ନିର୍ଦ୍ଦେଶ କରାଯାଇଛି। ଦୁଇଟି କମିଶନ ତଦନ୍ତ ରିପୋର୍ଟ ଗାଏବ ହେବା ଘଟଣାରେ ଖୋଲତାଡ଼। ଦୁଇ ଜଣଙ୍କୁ ସମନ ଜାରି କଲା କମିଶନରେଟ୍ ପୋଲିସ। ସିଏମ୍ରୁ ଫାଇଲ୍ ଗାଏବ ହେବା ଘଟଣାରେ ଦୁଇ ଜଣଙ୍କୁ ସମନ କରାଯାଇଛି। ପୂର୍ବତନ ଆଇଟି ସଚିବ ମନୋଜ ମିଶ୍ରଙ୍କୁ ନୋଟିସ୍ ଜାରି କରାଯାଇଛି। ସେହିପରି ପୂର୍ବତନ ଆଇଏଏସ୍ ରାଜେଶ ବର୍ମାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଦୁଇ ଜଣ ହାଜର ହୋଇ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେ ପୁଣି ଧାର୍ଯ୍ୟ ତାରିଖ ଭିତରେ ହିଁ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ସିଏମ୍ରୁ ଫାଇଲ୍ ଗାଏବ ହେବା ଘଟଣାରେ ଦୁଇ ଜଣଙ୍କୁ ସମନ କରାଯାଇଛି। ସମନ ଜାରି କଲା କମିଶନରେଟ୍ ପୋଲିସ। ଏ ଦୁଇ ଜଣଙ୍କୁ ଜାରି କରାଯାଇଛି, ନୋଟିସ୍ ଜାରି କରାଯାଇଛି। ପୂର୍ବତନ ଆଇଏଏସ୍ ରାଜେଶ ବର୍ମା ଏବଂ ପୂର୍ବତନ ଆଇଟି ସଚିବ ହେଉଛନ୍ତି ମନୋଜ ମିଶ୍ର, ଯାହାଙ୍କୁ ନୋଟିସ୍ କରାଯାଇଛି। ସେହିପରି ପୂର୍ବତନ ଆଇଏଏସ୍ ରାଜେଶ ବର୍ମାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଦୁଇ ଜଣଙ୍କୁ ଧାର୍ଯ୍ୟ ତାରିଖ ଭିତରେ ହିଁ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ହାଜର ହୋଇ ନିଜର ପକ୍ଷ ରଖିବାକୁ ପୋଲିସ ନିର୍ଦ୍ଦେଶ ଦେଇଛି। ଦୁଇଟି କମିଶନ ତଦନ୍ତ ରିପୋର୍ଟ ଗାଏବ ହେବା ଘଟଣାରେ ଖୋଲତାଡ଼। ସିଏମ୍ଓ ଫାଇଲ୍ ଗାଏବ ହେବା ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କୁ ସମନ ଜାରି କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ମନୋଜ ମିଶ୍ର ଏବଂ ରାଜେଶ ବର୍ମା ଏ ଦୁଇ ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ପୂର୍ବତନ ଆଇଟି ସଚିବ ହେଉଛନ୍ତି ମନୋଜ ମିଶ୍ର, ଯାହାଙ୍କୁ ନୋଟିସ୍ କରାଯାଇଛି। ସେହିପରି ପୂର୍ବତନ ଆଇଏଏସ୍ ରାଜେଶ ବର୍ମାଙ୍କୁ ନୋଟିସ୍ ଜାରି କରାଯାଇଛି। ଦୁହିଁଙ୍କୁ ଧାର୍ଯ୍ୟ ତାରିଖ ଭିତରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ହାଜର ହୋଇ ନିଜର ପକ୍ଷ ରଖିବାକୁ ମଧ୍ୟ ପୋଲିସ ପକ୍ଷରୁ ନିର୍ଦ୍ଦେଶ ରହିଛି। ଦୁଇଟି କମିଶନ ତଦନ୍ତ ରିପୋର୍ଟ ଗାଏବ ହେବା ଘଟଣାରେ ଖୋଲତାଡ଼। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ରହିଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଏ ଦୁଇ ଜଣଙ୍କୁ ସମନ କରାଯାଇଛି, ଧାର୍ଯ୍ୟ ତାରିଖ ଭିତରେ ହାଜର ହେବାକୁ କୁହାଯାଇଛି ବା ନିର୍ଦ୍ଦେଶ ରହିଛି।
ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଯୋଉ ତଦନ୍ତ ଫାଇଲ କମିଶନ ଫାଇଲ ହଜିବା ଘଟଣାରେ ଦୁଇ ଜଣଙ୍କୁ ସମନ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି। ସେଇ ସମୟ ସୀମା ଭିତରେ ସେ ପୋଲିସ କମିଶନରଙ୍କ ନିକଟରେ ହାଜର ହୋଇକି ସେ ତାଙ୍କର ପକ୍ଷ ରଖିବେ। ଏବଂ ଆପଣ ଜାଣିଥିବେ, ପୂର୍ବତନ ଆଇଏଏସ୍ ଯିଏ ରହିଛନ୍ତି ରାଜେଶ ବର୍ମା ଏବଂ ପୂର୍ବତନ ଆଇଟି ସଚିବ ମନୋଜ ମିଶ୍ର, ଏଇ ଦୁଇ ଜଣଙ୍କୁ କମିଶନ ପୋଲିସ ପକ୍ଷରୁ ସମନ କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ କି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯେତେବେଳେ ଫାଇଲ ହଜିବା ଘଟଣାରେ କ୍ୟାପିଟାଲ ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା। କ୍ୟାପିଟାଲ ଥାନା ପକ୍ଷରୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରିକି ଖୋଲତାଡ଼ କରାଯାଇଥିଲା। ତେବେ କ୍ୟାପିଟାଲ ଥାନା ପକ୍ଷରୁ ଯାହା ରିପୋର୍ଟ ଦିଆଯାଇଥିବ ପୋଲିସ କମିଶନରଙ୍କୁ ଏବଂ ସେଇ ଆଧାରରେ ଯାହାର ଯାହାର ସମ୍ପୃକ୍ତି ସାମ୍ନାକୁ ଆସୁଛି ଏବଂ ସେଇ ସମ୍ପୃକ୍ତି ଆଧାରରେ ସେମାନଙ୍କୁ ସମନ କରାଯାଉଛି। ବିଶେଷ କରିକି ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କୁ ସମନ କରାଯାଇଛି। ଯିଏ ଅଛନ୍ତି ପୂର୍ବତନ ଆଇଟି ସଚିବ ମନୋଜ ମିଶ୍ରଙ୍କ କଥା କୁହନ୍ତୁ, ପୂର୍ବତନ ଆଇଏଏସ୍ ରାଜେଶ ବର୍ମାଙ୍କୁ ମଧ୍ୟ ସମନ କରାଯାଇଛି ଏବଂ ଏହି ସମନ ଜରିଆରେ ସେ ହାଜର ହୋଇକି ନିଜର ପକ୍ଷ ରଖିବେ। ସେତେବେଳର ତାଙ୍କ ସମୟରେ ଏଇ ତଦନ୍ତ କମିଶନ ଫାଇଲ ବିଷୟରେ ତାଙ୍କର କଣ ସବୁ ଧାରଣା ରହିଛି ଏବଂ କେଉଁଭଳି ଭାବରେ ଏ ତଦନ୍ତ କମିଶନ ଫାଇଲ କେମିତି ହଜିଲା ଏବଂ ହଜିବା ପଛରେ ମୁଖ୍ୟ କାର୍ପଟଦାର କିଏ ଏବଂ ଏ ନିଶ୍ଚିତ ଭାବରେ ଅନେକ ଦିଗକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି, ଯାହା ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ଯୋଉ ଭାବରେ ସୂଚନା ଦଉଥିଲେ କି କହିବା କଥା ଯେ ଯାହା ଏଇ ଯେତେବେଳେ ତଦନ୍ତ କମିଶନ ଫାଇଲ ଯେତେବେଳେ ହଜିବା ଘଟଣାରେ ଯେତେବେଳେ କମିଶନ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି, କମିଶନ ପୋଲିସ ପକ୍ଷରୁ ଖୋଲତାଡ଼ କରାଯାଉଛି, ଯାହାର ଯାହାର ସମ୍ପୃକ୍ତି ସାମ୍ନାକୁ ଆସୁଛି ସେଇ ଅନୁଯାୟୀ ମଧ୍ୟ ତଦନ୍ତ କରାଯାଉଛି, ସେଇ ଅନୁଯାୟୀ ମଧ୍ୟ ସମନ କରାଯାଉଛି। ତେବେ ଯିଏ ରହିଛନ୍ତି ପୂର୍ବତନ ଆଇଟି ସଚିବ ମନୋଜ ମିଶ୍ର, ତାଙ୍କୁ ମଧ୍ୟ ସମନ କରାଯାଇଛି ଏବଂ ପୂର୍ବତନ ଆଇଏଏସ୍ ଯିଏ ରହିଛନ୍ତି ରାଜେଶ ବର୍ମା, ତାଙ୍କୁ ମଧ୍ୟ ସମନ କରାଯାଇଛି। ଦୁଇ ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସମନ କରାଯାଇଛି, ସେ ସମନ ଜରିଆରେ ହାଜର ହୋଇକି ଯେତେବେଳେ ନିଜର ପକ୍ଷ ରଖିବେ, ତେବେ କେମିତି କେଉଁ ପରିସ୍ଥିତିରେ ତଦନ୍ତ କମିଶନ ଫାଇଲ ହଜିଲା ଏବଂ ବିଶେଷ କରିକି ଏଇ ଫାଇଲ ହଜିବା ଘଟଣାରେ କାହାର ହାତ ରହିଛି, କିଏ ମୁଖ୍ୟ କାର୍ପଟଦାର ଏବଂ ଜାଣି ଶୁଣିକି ଏ ଫାଇଲ ହଜେଇ ଦିଆଯାଇଛି କି, ଏମିତି ଅନେକ ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ଏବେ କମିଶନ ପୋଲିସ ପକ୍ଷରୁ ପୁରା ଖୋଲତାଡ଼ ଆରମ୍ଭ କରାଯାଇଛି। ଆପଣ ଦେଖିଥିବେ ଲୋକସେବା ଭବନରେ ମଧ୍ୟ ପହଞ୍ଚିକି କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ଅତିରିକ୍ତ ଆଇଆଇସି, ସିଏ ମଧ୍ୟ ପହଞ୍ଚିକି ଖୋଲତାଡ଼ କରିଥିଲେ, ବିଭିନ୍ନ ଦିଗକୁ ନେଇକି ମଧ୍ୟ ପଚରାଉଚରା କରିଥିଲେ। କିନ୍ତୁ ଗୋଟେ ସମ୍ବେଦନଶୀଳ ବିଷୟ ଯେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଫାଇଲ ଇଏ ନିଶ୍ଚିତ ଭାବରେ ଗୋଟିଏ ଯେ ସମ୍ବେଦନଶୀଳ ବିଷୟ, ସେଥିପାଇଁ କି କମିଶନ ପୋଲିସ ପକ୍ଷରୁ ଏହାକୁ ଗୁରୁତର ସହ ନେଇ ପୁରା ଖୋଲତାଡ଼ କରାଯାଇଥିଲା। ଗୁରୁତର ସହ ନେଇ ମଧ୍ୟ ଆପଣ ଜାଣିଥିବେ ବିଭିନ୍ନ ଦିଗକୁ ନେଇକି ମଧ୍ୟ ଯାଞ୍ଚ କରାଯାଇଥିଲା। ତେବେ ଯେତେବେଳେ ଦୁଇ ଜଣଙ୍କୁ ସମନ କରାଯାଇଛି, ପୂର୍ବତନ ଆଇଟି ସଚିବ ମନୋଜ ମିଶ୍ର ଏବଂ ବିଶେଷ କରିକି ଆପଣ ଜାଣିଥିବେ ଯେ ଆଇଏଏସ୍ ରହିଛନ୍ତି, ପୂର୍ବତନ ଆଇଏଏସ୍ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ସମନ କରାଯାଇଛି, ରାଜେଶ ବର୍ମା ସମନ କରାଯାଇଛି। ଏଇ ଦୁଇ ଜଣ ସମନ ଆଧାରରେ କେତେବେଳେ ହାଜର ହେଉଛନ୍ତି, କଣ ପକ୍ଷ ରଖୁଛନ୍ତି ଏବଂ ତାଙ୍କ ପକ୍ଷ ଆଧାରରେ ବା ସେ ଯାହା ଯାହା ତଥ୍ୟ ପ୍ରଦାନ କରିବେ, ଯାହା ଯାହା ସମ୍ପୃକ୍ତି ସାମ୍ନାକୁ ଆଣିବେ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ମଧ୍ୟ ଅଡ଼ୁଆ ବଢିବ। ସେମାନଙ୍କ ପାଇଁ ମଧ୍ୟ ଯେ କି ଆପଣ ଜାଣିଥିବେ ସେମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ କ୍ୟାପିଟାଲ ଥାନା ପୋଲିସ କଥା କୁହନ୍ତୁ, କମିଶନ ପୋଲିସ କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ ବିଶେଷ କରିକି ଏଇ ଘଟଣାକୁ ନେଇକି ମଧ୍ୟ ଆପଣ ଦେଖିଥିବେ ଯେତେବେଳେ ଲୋକସେବା ଭବନର ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ତେବେ ଏଇ ତଦନ୍ତ କମିଶନ ଫାଇଲ ହଜି ଯାଉଛି, ଏଇ ଘଟଣାକୁ ନେଇକି ଯୋଉମାନେ ସେଇ ସମୟରେ
ନିହାତି ଏ ଫାଇଲ କେମିତି ହଜିଲା ଏବଂ ତାହାର ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହୋଇଛି। ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଧାର୍ଯ୍ୟ ତାରିଖ ଭିତରେ ହାଜର ହେବାକୁ କୁହାଯାଇଛି ଏବଂ ଇଏ ଉଭୟ କ'ଣ ନିଜର ପକ୍ଷ ରଖୁଛନ୍ତି ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।